ମୟୂରଭଞ୍ଜକୁ ଅଖଣ୍ଡ ରଖିବାକୁ ଦାବି, କରଞ୍ଜିଆ ଓକିଲ ସଂଘର ସାମ୍ବାଦିକ ସମ୍ମିଳନୀ। ନମସ୍କାର, ମୁଁ ସୁମନ୍ତ ପାତ୍ର, ଆପଣ ଦେଖୁଛନ୍ତି STV news Odisha 24। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜକୁ ନେଇ। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଜିଲ୍ଲାର ଅଖଣ୍ଡତାକୁ ବଜାୟ ରଖିବା ଦାବିରେ ଏବେ ବିଭିନ୍ନ ମହଲରୁ ସ୍ୱର ଉଠିବାରେ ଲାଗିଛି। ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ରହିଛି। ସେଥିମଧ୍ୟରୁ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ। ଏହି ଜିଲ୍ଲାରେ ଚାରୋଟି ଉପଖଣ୍ଡ ରହିଛି: ବାରିପଦା, ବାମନଘାଟି, ରାଇରଙ୍ଗପୁର, ପାଞ୍ଚପୀଢ଼ କରଞ୍ଜିଆ ଏବଂ କପ୍ତିପଦା। ସମ୍ପ୍ରତି ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନିକ ପୁନର୍ଗଠନକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଅନେକ ସଂଗଠନ ଓ ସ୍ଥାନୀୟ ବାସିନ୍ଦା ଜିଲ୍ଲାର ଅଖଣ୍ଡତା ବଜାୟ ରଖିବା ସପକ୍ଷରେ ମତ ପ୍ରକାଶ କରୁଛନ୍ତି। ଏହି ପ୍ରସଙ୍ଗରେ କରଞ୍ଜିଆ ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଓକିଲ ସଂଘ ସଭାଗୃହରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସଂଘର ସଦସ୍ୟମାନେ ମୟୂରଭଞ୍ଜ ଜିଲ୍ଲାକୁ ଅଖଣ୍ଡ ରଖିବା ଦାବି କରିଥିଲେ। ସେମାନଙ୍କ କହିବା ଅନୁଯାୟୀ, ମୟୂରଭଞ୍ଜର ଐତିହ୍ୟ, ପରମ୍ପରା ଓ ପରିଚୟକୁ ବଜାୟ ରଖିବା ପାଇଁ ଜିଲ୍ଲାର ଅଖଣ୍ଡତା ଗୁରୁତ୍ୱପୂର୍ଣ୍ଣ। ସଂଘର ସଦସ୍ୟମାନେ ଏହି ପ୍ରସଙ୍ଗରେ ମୟୂରଭଞ୍ଜବାସୀଙ୍କୁ ସଚେତନ ରହିବା ସହ ନିଜ ମତକୁ ଗଣତାନ୍ତ୍ରିକ ଉପାୟରେ ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଜିଲ୍ଲାର ପୁନର୍ଗଠନ ନେଇ ସରକାରଙ୍କ ପକ୍ଷରୁ କୌଣସି ଚୂଡ଼ାନ୍ତ ଘୋଷଣା ହୋଇନାହିଁ।
2008 ମସିହାରୁ ଯେତେବେଳକୁ ବାମନଘାଟି ସବଡିଭିଜନର କିଛି ବିଶିଷ୍ଟ ବ୍ୟକ୍ତିମାନେ ଆସିକିରି କରଞ୍ଜିଆରେ ପହଞ୍ଚିଥିଲେ ଏବଂ ସେମାନେ ଚାହିଁଥିଲେ ଆମମାନଙ୍କର ସହଯୋଗ, ସେତେବେଳେ ଆମର ଏଣ୍ଟାୟାର ବାର ମେମ୍ବର ସମସ୍ତେ ମନା କରିଥିଲେ ଯେ ଆମେ ପାଞ୍ଚପିଢ଼ ବ୍ୟତୀତ କିମ୍ବା ମୟୂରଭଞ୍ଜ ବ୍ୟତୀତ ଆମେ ଅନ୍ୟ କୌଣସି ଜିଲ୍ଲା ସପକ୍ଷରେ ନାହୁଁ। ସେଇଦିନ ପାଖରୁ ଆମର କୌଣସି ବାର ମେମ୍ବର୍ସ କିମ୍ବା ଆମର ପାଞ୍ଚପିଢ଼ବାସୀଙ୍କର ଗୋଟେ ଇଚ୍ଛା ନଥିଲା ଯେ ମୟୂରଭଞ୍ଜଟାକୁ ଡିଭାଇଡ କରିଦିଆଯିବ। କାରଣ ଆମେ ଚାହୁଁନୁ ଖଣ୍ଡ ବିଖଣ୍ଡିତ ମୟୂରଭଞ୍ଜ ଜିଲ୍ଲା ହଉ ବୋଲି। ଆମେ ଚାହୁଁ ମୟୂରଭଞ୍ଜ ଗୋଟେ ଡିଷ୍ଟ୍ରିକ୍ଟ ହେଇକି ରହୁ। କାହିଁକିନା ମୟୂରଭଞ୍ଜ ସ୍ୱାଧୀନତା ପୂର୍ବରୁ ଗୋଟେ ଷ୍ଟେଟ୍ ଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରଚେଷ୍ଟାରେ ସେତେବେଳକୁ 1949ରେ ଯେତେବେଳକୁ ଇଏ ଓଡ଼ିଶା ଷ୍ଟେଟ୍ ସାଙ୍ଗରେ ମିଶିଲା ମୟୂରଭଞ୍ଜ, ସେତେବେଳକୁ ଯୋଉ ଆମର ମହାରାଜାଙ୍କର ଯୋଉ ଏଗ୍ରିମେଣ୍ଟ ଥିଲା, ସେଇଟା ବଳରେ ଆମର ଷ୍ଟେଟ୍ ମାନେ ମୟୂରଭଞ୍ଜ ଷ୍ଟେଟ୍ ଯୋଉଟା ଥିଲା, ତାକୁ ଡିଷ୍ଟ୍ରିକ୍ଟ ଆକାରରେ ଯୋଉ ପରିଚୟ ତାକୁ ପରିଣତ କରାଗଲା, ସେଟା କେବେ ବି ଖଣ୍ଡ ବିଖଣ୍ଡିତ ହଉ ନ ହଉ, ଏହା ହିଁ ଆମମାନଙ୍କର ସ୍ୱପ୍ନ ସେତେବେଳେ ବି ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ରହିବ। ଆମେ ଏଇ ଡିମାଣ୍ଡର ବାହାରେ ପାଞ୍ଚପିଢ଼ବାସୀ ଆମେ ମୋଟରୁ କୌଣସି ରକମର ଶୁଣିବା ପାଇଁ ଚାହୁଁନାହୁଁ। ପ୍ରଥମ। ଦ୍ୱିତୀୟ କଥା ହଉଛି, ବାମନଘାଟି ସବଡିଭିଜନ ତାର କଣ କରିବ ନ କରିବ, ତାର ସେଟା ତାଙ୍କର ଏମ୍ ହେଇପାରେ, ତାଙ୍କର ଡେଷ୍ଟିନେସନ ହେଇପାରେ, କିନ୍ତୁ ତାଙ୍କ ଡିମାଣ୍ଡରେ ଆମ ସବଡିଭିଜନ ବାସୀକୁ ମିଶେଇକି କୌଣସି ରକମ ଡିମାଣ୍ଡ କରିବା ତାଙ୍କର ଅଧିକ ଅଧିକାର ନାହିଁ। ମୁଁ ଯୋଉ ସବଡିଭିଜନର ଯୋଉ ବାସୀ, ମୁଁ ମୋ ସବଡିଭିଜନରେ କଣଟା କରିବି ନ କରିବି, ସେଟା ମୋର ଇଚ୍ଛା ରହିବା ଦରକାର, ମୋର ତା ଭିତରେ ପ୍ରୟାସ ରହିବା ଦରକାର। ସେମାନେ ଆମ ଉପରେ କକନାକ ହାବିଲଦାର ହେଇକିନା ଆମ ଉପରେ ମୋଟାମୋଟି ଥାନା ଚଳେଇବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରଥମରୁ ଆମେ କ୍ଲିୟର କାଟ କହିଦଉଛୁ ଯେ ବାମନଘାଟି ସବଡିଭିଜନ ତାର ଯାହା କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଆମର ସେଥିରେ କୌଣସି ରକମର ଆମ ହସ୍ତକ୍ଷେପ ରହିବ ନାହିଁ। କିନ୍ତୁ ଆମେମାନେ ଅଖଣ୍ଡ ମୟୂରଭଞ୍ଜରେ ରହିବା ପାଇଁ ଚାହୁଁ ଅଛୁ, ରହିବୁ ଏବଂ ପାଞ୍ଚପିଢ଼ ସବଡିଭିଜନ କାହାର ଗୁଗଚା ବୁହା ହେଇକି ରହିନାହିଁ। କିନ୍ତୁ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଏବଂ ଆମର ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ପରିଷ୍କାର ଭାବରେ ଆଗରୁ ଆମକୁ ଦେଇଛନ୍ତି, ମେସେଜ ବି ଦେଇଛନ୍ତି, ବହୁତ ଥର କହିଛନ୍ତି, ଆମର ମିଟିଂ ଗୁଡାକରେ ବି କହିଛନ୍ତି ଯେ କରଞ୍ଜିଆ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ଯାହାକି ପାଞ୍ଚପିଢ଼ ସବଡିଭିଜନ ଅନ୍ତର୍ଗତ, ତାହା କେବେ ବି ବାମନଘାଟି ସବଡିଭିଜନରେ ମିଶିବ ନାହିଁ।
ସର୍ବପ୍ରଥମେ ତ ମୁଁ କହିବି ଯେ ଜଣେ ମୟୂରଭଞ୍ଜର ବାସିନ୍ଦା ହିସାବରେ ଆମେ ମୟୂରଭଞ୍ଜିଆ ଯେଉଁ ସ୍ୱାଭିମାନ ଅଛି, ଏ ମୟୂରଭଞ୍ଜ ଏ ସ୍ୱାଭିମାନକୁ କୌଣସି ଚକ୍ରାନ୍ତର ଷଡ଼ଯନ୍ତ୍ରର ଆମେ ଶିକାର ହେବାକୁ ଦେବୁ ନାହିଁ। କିଛି ଜିଲ୍ଲାର କିଛି ଅଂଶର କିଛି ଅଧିବାସୀ ସେମାନେ ଲାଗିଛନ୍ତି ଯେ ମୟୂରଭଞ୍ଜକୁ ସେମାନେ ଖଣ୍ଡ ବିଖଣ୍ଡିତ କରିବେ ଏବଂ ମୟୂରଭଞ୍ଜକୁ ବିଭାଜନ କରି ଏକ ନୂତନ ଜିଲ୍ଲା ଗଠନ କରିବେ। କିନ୍ତୁ ବର୍ତ୍ତମାନ ପାଞ୍ଚପୀଢ଼ବାସୀ ଏକ ଅଛନ୍ତି ଯେ ସେମାନେ ମୟୂରଭଞ୍ଜକୁ କୌଣସି ରକମ ବିଭାଜନ କରିବା ପାଇଁ ଦେବେ ନାହିଁ। ଆଜି ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ମୟୂରଭଞ୍ଜକୁ ବିଭାଜନ କରି ଏଠି ଏକ ନୂତନ ଜିଲ୍ଲା ଗଠନ କରିବେ, ତାଙ୍କର ସେ ସ୍ୱପ୍ନ କେବେ ବି ସାକାର ହେବ ନାହିଁ। କାରଣ ଆମେ ସମସ୍ତେ ଏକ ଅଛୁ ଯେ ମୟୂରଭଞ୍ଜକୁ ଆମେ କୌଣସି ପ୍ରକାର ବିଭାଜନ ହେବା ପାଇଁ ଦେବୁ ନାହିଁ। ମୟୂରଭଞ୍ଜ ପୂର୍ବରୁ ଏକ ଗଡ଼ଜାତ ଅଞ୍ଚଳ ଥିଲା।
ଏଠି ରାଜାଙ୍କର ଶାସନ ଥିଲା, ଏଠି ରାଜାଙ୍କର ତାଙ୍କର ନିଜର ପ୍ରଶାସନ ଥିଲା, ତାଙ୍କର ନିଜର ମୁଦ୍ରା ଥିଲା, ତାଙ୍କର ନିଜର ରାଜଧାନୀ ଥିଲା, ତାଙ୍କର ନିଜର ସବଡିଭିଜନ ଥିଲା। ତେଣୁ ଏଇ ଯୋଉ ସ୍ୱାଭିମାନ, ସେ ସ୍ୱାଭିମାନରେ କୌଣସି ରକମ ଆଞ୍ଚ ଆଣିବା ପାଇଁ ଆମେ ଦେଉନାହିଁ। ଆଜି ଆମେ ସମସ୍ତେ ସେଇ ନେଇ ଏକତ୍ରିତ ହେଇଛୁ ଏବଂ ଏ ଆନ୍ଦୋଳନ ବିଗତ ଦିନରୁ ଯଦିଓ ଆରମ୍ଭ ହେଇଛି, ଆଜି କରଞ୍ଜିଆ ଓକିଲ ସଂଘ ଏହାର ନେତୃତ୍ୱ ନେବା ପାଇଁ ବାହାରିଛି ଏବଂ କରଞ୍ଜିଆ ଓକିଲ ସଂଘର ନେତୃତ୍ୱରେ ଏ ସଂଘର୍ଷ ଜାରି ରହିବ। ଯିଏ ବି ଆଜି ଚେଷ୍ଟା କରୁଛି ମୟୂରଭଞ୍ଜକୁ ବିଭାଜନ କରିବା ପାଇଁ, ଏ କରଞ୍ଜିଆ ଓକିଲ ସଂଘର ନେତୃତ୍ୱରେ ପାଞ୍ଚଟି ଅଧିବାସୀ ତାକୁ ସଫଳ ହେବା ପାଇଁ କୌଣସି ପ୍ରକାର ଦେବେ ନାହିଁ।
ଆଗାମୀ ଦିନରେ ଏହି ପ୍ରସଙ୍ଗରେ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।